କହିବାକୁ ଚାହିଁବି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ରେଡି ନେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ବୁଧବାର ସ୍ପେଶାଲରେ ମୋର ଖାଇବାକୁ ଇଚ୍ଛା ହେଉଛି ଅଣ୍ଡା ଝୋଳ। ତ ଚାଲନ୍ତୁ, ଆଜି ଡେରି ନକରି ଅଣ୍ଡା ଝୋଳ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ ଦେବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖନ୍ତୁ ମୋ ସାନ ଭାଇମାନେ କ'ଣ ସବୁ କାରନାମା କରୁଛନ୍ତି। ଏମିତି ଆପଣମାନେ ଛୋଟ ଦିନେ କରିଛନ୍ତି କି ନାହିଁ କହିବେ। ସିମ ତୋଳିକି ଛାତରୁ ତାକୁ ହେଉଛି ପିଞ୍ଛରେ ଗୁନ୍ଥିକି ପୋଡ଼ିବାକୁ ବସିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଇ ଦେଉଛି। ତାପରେ ଆମେ ଅଣ୍ଡା ଝୋଳ କରିବା ଆଉ ଆଗକୁ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବା। ସିମ ଚୋରି ପ୍ରାକ୍ଟିସ୍ ଚାଲିଛି। ଚାଲେ କର। ଏଇଭଳିଆ ସିମ ଚୋର ଇଏ। ଆଜି ପୁରା କମି। ପୁଅ, କେତେ ଟଙ୍କା ଜିତିଲୁଣୁ? 7 କରୋଡ଼, 7 କରୋଡ଼। ପୁଅ, କ'ଣ କରୁଛୁ?
ସିମ ପଡି।
ଇଏ ଛୋଟ ଦିନେ କେମିତି ସିମ ମଞ୍ଜିରେ ମାଳ କରିକି ପଡିଛି।
ସିମ ନେଇଛି।
ବାପୁ, ଦେଖିବା କେମିତି କରୁଛୁ। ପିଞ୍ଚରେ ସିମ ମଞ୍ଜି କେମିତି ପଡୁଛୁ? ମୋ ବୋଉ ରଖିଥିଲା ସିମ, ନେଇକି ତା ମଞ୍ଜି ବାହାର କରି ପଡିବାକୁ ବଇଛି।
ଚୋର ଛୁଆ।
ବୋଉ, ତୋତେ କେତେ ଡାକ ମୁଁ ଡାକିଲିଣି, ଶୁଣିଥାନ୍ତୁ ଯଦି ତ ସିମ ଲସ୍ ହେଇଥାନ୍ତା।
ଆଉ ପଡି ଦଉଛି, ଆଉ ଯେତିକି ଅଛି।
ସେ ଚେତା ପଡିଯିବ।
ଏ ଛଟା ବେଳେ ମୁଁ କେତେ ଜଣଙ୍କୁ ପଚାରିଲିଣି, ନାହିଁ, ନହେଲେ କୁହନ୍ତି ଦିଅନ୍ତେ।
କଣ ଭିଡିଓ କରୁଛୁ?
କହିବି।
ଛାଡ଼ିଦେବି।
ସାଙ୍ଗେ ରାଜ ଲୋକଟା ଫୋନ କରିଥିଲା, ମୁଁ ତାକୁ ପଚାରିଲେ ଏ ଯୋଉ ଗୀତା ସେଦିନ ପଚାରୁଥିଲି।
ମୋ ସାନ ବୋଉ କ'ଣ କହୁଛନ୍ତି ଶୁଣନ୍ତୁ। ଏ ଚୁପ୍ ହେଇଗଲେ, କହିଲା ତ ଚୁପ୍ ହେଇଗଲେ।
ସାନ ବୋଉ କହୁଛି ଝଟା ଫଳ ନାହିଁ।
ମୁଁ ତ ଗୋଟେ ନେଇଛି, ଦେଖ ଗୋଟେ ଚୋପା ପଡିଛି।
କାଇଁ, କୋଉଠି ଦିଟା? ଗୋଟେ ସାନ ବୋଉ ଲୁଚେଇଛନ୍ତି ନେଇକି, କହିଲେ ବଡ ବୋଉ ଆଇଲେ ଦେଖିଦବ।
ଆଉ ଯୋଉଟା ସବୁ ଆମ
ର, ମୋ ବୋଉ ଏଇନା ପାରିବ ଆଉ।
ନାଇଁ, ପାରିବାକୁ ନା, ଏଇ ଛାତ ଉପରେ ଦେଖିବୁ।
ନାଇଁ, ହେଇଛି କି ପୋଡି?
ନାଇଁ, ପାକୁଳି ନିବା କୋଉଠି?
ନା, ମୁଁ ସେତିକି।
ହଉ, ମୁଁ ଆଉ ଆଣିକି ପଶିବି।
ମାନେ କଷି ଜାଣିନ, ପୁଣି ହେଠୁ ଦିଟା ଆଇଲା।
ପାକଳ ନେଇ।
ପୁଅ, ଦେଖିବା, ଖେଞ୍ଚି ସାରିଲୁଣୁ? ଦେଖିଆ, ଟେକିକି ଦେଖେଇଲୁ।
ରମ ଖାଇ ନା।
ଦେଖୁন ଟିକେ ତ ମୁହଁଟା ପୁଅ କେମିତି ଦେଖାଉଛି। ଦେଖା, ଦେଖା, ଦେଖା।
କିଏ ନେଲା ପୁଣି?
ନା, ତୁ ସଫାଟା। ଇଏ କ'ଣ? ତୁ ଯଦି କଳା। ଇଏ ନା ମୋବାଇଲରେ କେମିତି ପଶିକି ରହିଛି। କାହା ଘରେ ଏମିତି ପଶିକି ମୋବାଇଲ ଭିତରେ ରହୁଛନ୍ତି? କେହି ନୁହଁ। ଦେଖିଆ।
5 ଟଙ୍କା।
ଏ ହେଇଗଲା। ଆଉ ଦେଖିଆ, ଦେଖୁন ଟିକେ ଭଲ କି ଦେଖା ଟିକେ ମୋ ହାତରେ।
5 ଟଙ୍କା ଜିତିଲି।
ଏଇ ଦେଖନ୍ତୁ।
ଦେ।
ନେ ପୁଅ, ଦେଖିଆ। ଇଏ ତାର ବସିକି ୱିଞ୍ଜୋ ଖେଳୁଥିଲା, ୱିଞ୍ଜୋରୁ 5 ଟଙ୍କା ଜିତିଲା। ଏଇନା ଯିବ ସଫଳ ଖାଇଦବ। ସଫଳ ଖାଇଦବୁ ନା? କେମିତି ପୋଡ଼ିକି ଆଣିଛୁ? ରେଡି ନେ, ଚୋପା ଛଡ଼େଇ ଖା, ଧୋନି, ଧୋଇଲେ କୁରକୁରିଆ ପଳେଇବ। ଦେଖିଆ।
କାହାକୁ ଆସ।
କ'ଣ ଲାଗୁଛି?
ବଢିଆ।
ବାପା ଆଇଲେଣି।
ଆମେ ତ ଛୁଆଦିନେ ସବୁବେଳେ ଧାନ ବସା ହାଟରେ ଏମିତି ପୋଡ଼ି ଦେଇକି ଖାଉ। ଆଜି ବି ମୁଁ ଆଠୁ ଛଡ଼େଇଥାନ୍ତି, କିନ୍ତୁ ଆଜି ମୁଁ ଖାଇବିନି ପୋଡ଼ା ତ, ସେଇଥିପାଇଁ ଛାଡ଼ିଦେଲି ଆଉ।
ତୁ ଛଡେଇବୁ ତୋ ମୁହଁ କଣ ହବ, ଦେବେ ମତେ।
ତାକୁ ଦିଟା ଦେ, ସେ ଖାଇସାରିଲାଣି, ସେ ତତେ କ'ଣ ଦବ? ୱିଞ୍ଜୋରୁ ଟଙ୍କାଟେ ଟଙ୍କାଟେ ଜିତୁଛି, ଏଡେ ବଡ଼ ଟଙ୍କାଟେ ଯାହାକି ଖଟିଲେ ଦିନକୁ। ହେଇ ତାକୁ ଦେଖିବା। ପୁଅ, ଖାଇଲୁ, ତତେ କ'ଣ ଲାଗୁଛି? ତତେ ତ ବିଷ ଦେଲେ ବି ଭଲ ଲାଗିବ।
ଏ ଗେଣ୍ଡିଆଟେ ଫେର ପଡିଗଲା।
ଶୀଘ୍ର ଢୋକି ଦେ। ପୁଅ, ତୁ ଗୋରା ଦେଖାଯାଉଛୁ କ'ଣ କିରେ ଏଥିରେ? ଭଲ ଲାଗୁଛି? ଆଉ ପଡ଼ିଆ ହଉ, ଖାଇଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଭାତ ବସିଯାଇଛି। ଭାତ ବି ଟିକେ ହେବାକୁ ବସିଲାଣି, ଆଉ ଅଳ୍ପ ହେବାର ଅଛି। ତାପରେ ଆମେ ଅଣ୍ଡାର ପ୍ରିପାରେସନ୍ଟାକୁ ଷ୍ଟାର୍ଟ କରିବା। ବୁଧବାର ସ୍ପେଶାଲ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ତ ଅଣ୍ଡେ କହିବାର ମତଲବରୁ ଆପଣମାନେ ଜାଣିପାରୁଥିବେ ଆଜି ଆମର ସ୍ପେଶାଲ ହେବ ଅଣ୍ଡା ଝୋଳ। ଭାତ ବି ଅଲରେଡ଼ି ବସି ସାରିଲାଣି। ତୁ ଏଠି ଆସୁନୁ, ଦେଖିକି କହିছে। କାହିଁକି ତୁ କରୁନୁ? ତୁ କଣ କରିବୁ? ଛାଡୁନି ଗରମ। ହଁ, ବେଶୀ କରନା, ନହେଲେ ମୋତେ ଦଳିଦେଲି କେଶ ହେଇଗଲା। ପଛକୁ ଦେଇଦେ, ପଛରେ ବାହାରିଯିବ କାଳେ।
ଏବେ ଆମର ଅଣ୍ଡା ଭଜା ଷ୍ଟାର୍ଟ ହେଇଗଲା। ତ ମୁଁ ବନ୍ଦ କରିଦେଲି। ଏବେ ଅଣ୍ଡାକୁ ସାଇଡ଼୍ରେ ଆମର ଭଜା ହେଉଛି। ସାଙ୍ଗମାନେ, ଯେହେତୁ ଚୁଲିରେ ମୁଁ କରୁଥିଲି, ତ କଡ଼େଇଟା ଜୋରରେ ତାତି ଯାଇଥିଲା, ପତଳା କଡ଼େଇଟା, ସେଇଥିପାଇଁ ମସଲା କଷାଟା ଭଲସେ ଭିଡ଼ିଓ କରିପାରିଲିନି। ତ ଏଥିରେ ମୁଁ କହିଦେଉଛି କ'ଣ କ'ଣ ପକେଇଛି। ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଆଉ ସବୁ ପ୍ରକାର ଗୁଣ୍ଡ ମସଲା, ଟମାଟୋ, ଲୁଣ ପକେଇକି କଷେଇବା ଷ୍ଟାର୍ଟ କଷଉଛି ଆଉ ହେଲା କି। ଆଉ ଚୁଲିରେ ହେଉଛି ଯେହେତୁ ପୁରା ଫାଷ୍ଟରୁ ଭିଡ଼ିଓଟା କରିହେଲାନି। Sorry guys, sorry guys, sorry, sorry, sorry. ଆଉ ଏଇଠୁ କହି ତ ଦେଲି, କଷିଲା ପରେ ଆଳୁ ଆଉ ଅଣ୍ଡାକୁ ପକେଇବା। ଆଉ ସାଙ୍ଗମାନେ, ଏବେ ମୋର ଅଣ୍ଡା ଝୋଳ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବଢ଼ାବଢ଼ି କରିକି ଖାଇବା। ଆଉ ରେଡ଼ି, ବଢ଼ାବଢ଼ି ହେଇଗଲା, ଏବେ ଖାଇବା। ଆଉ ପଳେଇଲା ସେ, ଭିଡ଼ିଓଟା ମୁଁ କରିପାରିଲିନି। ଗୋଟା ଅଣ୍ଡା ଏକାଥରେ ଭିଡ଼ିଓ କରୁଛି ବୋଲି ଖାଉଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୋ କ୍ୟାମେରାରେ କ'ଣ ପାଇଁ ଝିଲମିଲ ଝିଲମିଲ ଦେଖାଉଛି, ଲାଇଟ୍ ପଡ଼ୁନି ବୋଲି। ସିନା ଦୁଃଖ, ମୋ ପୁଅ ଆଜି 6 ବର୍ଷ ପରେ ଅଣ୍ଡା ଖାଉଛି।
ଯେତିକି ଦୁଃଖ ସେତିକି ଖୁସି। ଖାଇଲେ କ'ଣ ହେବ ତ, ସେ ଯୋଉ ଖାଇବା କେମିତି?
କିଛି ହବନି, ମୁଁ ଖାଇଦେ। ବୋଲ, ଚାରିଟା ଲଙ୍କା ଗୋଟା ହେଇଛି ତ ପୁଅ ବାଟିକି ରଖିଥିଲା ତିନିଟା, ଆଉ ଯେତିକି ମୁଁ ବାଟିଥିଲି ଗୋଟେ, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଛି।
ସେଠି ଲଙ୍କା ଗୁଣ୍ଡ ଥିଲା, ଦେଇଦେବି।
ବଢ଼ିଆ ଲାଗୁଛି।
ଆର ଉଭୟ ସମସ୍ୟା ଅଛି।
One year later.
ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ଆମର ସବୁ ଭାଇ ଭଉଣୀମାନେ ଅଲଗା ଅଲଗା ଜାଗାରେ ନୂଆ ବର୍ଷରେ ଭୋଜି କଲୁ, କିନ୍ତୁ ଆମର କଥା ଥିଲା କି ଆମେ ଟିକେ ଚିକେନ୍ ପକୋଡ଼ା ଭୋଜିଟା କରିବୁ। ଆଉ ନୂଆ ବର୍ଷ ଏତେ ଦିନ ହେଲା ସରିଗଲା ପରେ ମଧ୍ୟ ଆମେ କରିପାରିନଥିଲୁ। ଫାଇନାଲି ଆଜି ସେ ଦିନ ଆସିଛି, ଚିକେନ୍ ପକୋଡ଼ା ହେବ। ଚାଲନ୍ତୁ, ଆଉ ଡେରି ନକରି ଚିକେନ୍ ପକୋଡ଼ାର ରେସିପି ଦେଖିଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଥର ଆମର ଚିକେନ୍ ଆସିଯାଇଛି ଆଉ ସବୁ ମସଲା ମସଲି ପଡ଼ିଯାଇଛି। ଏବେ ତାକୁ ମ୍ୟାରିନେଟ୍ କରିବାର ପାଳି। ଚିକେନରେ ମୁଁ ଅଦା, ପିଆଜ, ରସୁଣର ପେଷ୍ଟ ପକାଇଛି ଆଉ ଗୁଣ୍ଡ ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା ସବୁ ପଡ଼ିଛି। ଆଉ ଜମା ବି ମୁଁ ଫୁଡ଼୍ କଲର୍ ୟୁଜ୍ କରିନି, କାରଣ ଏଇଟା ଆମେ ଘରେ ଖାଉଛୁ, ଫୁଡ଼୍ କଲର୍ କାହିଁକି ୟୁଜ୍ କରିବା, ଦେହ ପାଇଁ ଭଲ ନୁହେଁ ନା। ବୋଉକୁ ଧରେଇଥିଲି ମୋବାଇଲ ଟିକେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ସେ ଏଇଭଳିଆ ଭିଡ଼ିଓ ମୋର କରିଛନ୍ତି, ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ନହେଲେ ମୁଁ ଛାଣୁଥିବି, ତମେ ସବୁ ଖାଇଦେଇ ପଳେଇବ।
ଏଇଟା।
ବୋ ହେଇକରି ଯୋଉ ୱାଓ, ଆମ ଚିକେନ୍ ପକୋଡ଼ା ସବୁ ପଡ଼ିଯାଇଛି। ଏବେ ଆମର
ଶୋଇପଇଲା।
ବାବୁ ନା, ସେ ଠିକ୍ ଖାଇଲା ବେଳକୁ ଆସିବ। ୱାଓ ୱାଓ ୱାଓ, ଏଇଟା ମାନେ ଆମର ଆଶା ଥିଲା ପୁଅ କୋଉ ଦିନରୁ ହେବା ପାଇଁ। ନୂଆ ବର୍ଷ ଦିନରୁ ଆମର ଇଚ୍ଛାଟା ଥିଲା କି ଚିକେନ୍ ପକୋଡ଼ାଟା ଟିକେ ହଉ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରୁନଥିଲା। ଆଜି ଫାଇନାଲି ଆମର ଚିକେନ୍ ପକୋଡ଼ା ହେଉଛି। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଖାଇଲେ ଜାଣିପାରିଥାନ୍ତେ ଟେଷ୍ଟଟା କେମିତି ହେଇଛି। ନହେଲା ନାହିଁ, ଆଉ କ'ଣ ହେଲା, ଦେଖିକି ଏନ୍ଜୟ କରିଦିଅନ୍ତୁ। କେ ଆମର ଫାଷ୍ଟ ଭାରି ଏବେ ରେଡ଼ି ହେଇଗଲା। ରେଡ଼ି ରେଡ଼ି, ଫାଷ୍ଟ ଭାରିଟା ପୁରା ରେଡ଼ି। କିଏ ଖାଇବେ ସାଙ୍ଗମାନେ ଆସନ୍ତୁ। ଯିଏ ଖାଇବା କଥା ଦୌଡ଼ିକି ପଳେଇ ଆସନ୍ତୁ। ଯା ପିଆଜ କାଟେ, ପିଆଜ, ଲେମ୍ବୁ, ବିଟ ଲୁଣଟା ଆଣେ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ କାଟିଲା ଯାଏ। ଏବେ ଆମର ସେକେଣ୍ଡ ଭାରିଟା ପଡ଼ିଯାଇଛି। ଏବେ ଆମର ଥାର୍ଡ଼ ଭାରି ପଡ଼ିଗଲା। ଖାଇକି ସେପଟେ ସବୁ ଗୁଣ୍ଡ କରିଦେଲେଣି, ମୋ ଭାଗ ନାହିଁ। ଏଇଠି ଗୋଟେ ପାଲଟେ ପାରିଦିଅ, ବସିକି ଖା ଅଖାଟେଇ।
ବା ତୋର ମୋର ଲାଭ ବା, ବିରିୟାନୀ କଲେ ଲାଭ, ଚିକେନ ପକୋଡା କଲେ ଲାଭ।
ମୋ ଘର ସାନ ପୁଅ ପା।
ୱାଓ।
ଦାଦା।
ଦେଖନ୍ତୁ କେମିତି ଖାଉଛନ୍ତି ସବୁ, ମୋ ଭାଗ ବୁଡ଼ିଗଲା। ଭାଇ, କ'ଣ ଲାଗୁଛି ଟେଷ୍ଟ?
ପଳାଇ।
ମାନେ ଚିକେନ୍ ପକୋଡ଼ା ପାଇଁ ମୋତେ ଗିନିସ୍ ବୁକ୍ ରେକର୍ଡ଼ ନହେଲେ କିଛି ଗୋଟେ ଆୱାର୍ଡ଼ ମିଳିବା ଦରକାର, ମାଷ୍ଟର ଚେଫ୍ସରେ ନହେଲେ ଯିବା ଦରକାର। ଏଇଭଳିଆ ଫିଲିଂ ହେଉଛି ଚିକେନ୍ ପକୋଡ଼ାଟା ଖାଇକି। ୱାଓ, ମଜା ଆସିଗଲା। ଖା ଖା।
ମାରିପାରିଲୁ ପଙ୍କା।
ହୁଁ, କେମିତି ହେଇଛି ମା?
ବକବାସ।
ତୋ ଜୀବନ କିଏ ଖାଇଛୁ?
ମୋ ଫଟୋ ତୋ ଆସିବ।
ତୋ ଫଟୋ ଆସୁଛି ତୁମେ ଗୋଟେ ଦେଖେଇ ଗୋଟେ ଚିକେନ୍ ଦେଖେଇ ଦେଖେଇ ଖାଅ।
ଦଉନୁ, ମୁଁ ଦେଖିକି ଖାଇଦେଉଛି।
ହୁଁ, ଆଉ କଣ?
କେତେ ହେଇଛି?
ବଢ଼ିଆ।
ସେମାନେ ଏମିତି ଖାଉଛନ୍ତି ଯେମିତି ଆଉ କମ୍ପିଟିସନ୍ ଲାଗିଛି କି ଚିକେନ୍ ପକୋଡ଼ା। ଟିକେ ଆରାମସେ ଏନ୍ଜୟ କରି କରି ଖା, କ'ଣ ଅଛି ଜୀବନରେ? ଖାଇବୁ, ଶୋଇବୁ। ବାପା ତ ରୋଜଗାର କରିକି ଦଉଛନ୍ତି, ଖାଇବୁ, ଶୋଇବୁ। ବଢ଼ିଆ ଲାଗୁଛି। ମୋବାଇଲରେ କାହିଁ ଭଲ ଆସୁନି।
ଏଇଟା କଣଟି?
କେମିତି ଲାଗୁଛି?
ବଢିଆ ଲାଗୁଛି।
ବୋଉ, କେମିତି ଲାଗୁଛି?
ବଢିଆ।
ବଢ଼ିଆ। ଇଏ ଯେତେ ଖାଇଲେ ଆମ ବାବୁ ନା ସେତେ ଆସିକି ଆମ ପାଖରେ ନା କୁକୁର ଭଳିଆ ଲାଙ୍ଗୁଡ଼ ହଲଉଛି ପଡୁଛି, ଦେଖାଉଛନ୍ତି ଭଲ।
ହଁ ଭାଇ, ମୁଁ ଇଆଡ଼େ ଆଇଲି କଥା ନା।
ସାନ ବୋଉ ଯୋଉ ଡ୍ରେସରେ ଖାଉଛନ୍ତି।
କିଏ କେତେ ସ୍ପିଡିରେ ଖାଇପାର।
ଧୀରେ ଧୀରେ ଖାଇବା।
କିଏ କେତେ ସ୍ପିଡରେ। ତମେ ଯୋଉ ତିନି ଜଣ ରେନ୍ଥିଲ, ମୁଁ ବି ତମ ସହିତ। ମୁଁ କାହିଁ ନିଜକୁ ଆଉ ଇଏ କରିବି?